ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ, ଗୋଟେ ନ୍ୟୁ ମିନି ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ଏଇଟା ଥିଲା ଶୁକ୍ରବାର ଦିନର ଭିଡ଼ିଓ। ସକାଳୁ ଟିକେ ଗାଧେଇକି ମୁଁ ଟିକେ ଜିରା ପାଣି ପିଇ ଦେଇଥିଲି। ତାପରେ ଏଠି ବ୍ୟାଗ୍ ସଜାଡ଼ୁଥିଲି, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଥିଲା, ତ ଘରକୁ ଆସିବାର ଥିଲା। ପୁଅର ସବୁ ପାଣି ବୋଟଲ, ମେଡ଼ିସିନ ସବୁ ସଜାଡ଼ି ଦେଇଥିଲି। ତାପରେ ବସି ପଡ଼ିଲି ଏଠିକି ପୁଅକୁ ରେଡ଼ି କରିବା ପାଇଁ। ତାକୁ ତେଲ ଲଗେଇକି ପୋଛାପୋଛି କରିକି ରେଡ଼ି କରିଦେଇଥିଲି। ରେଡ଼ି କରିସାରିଲା ପରେ ଏବେ ମୁଁ ଜଳଖିଆ ଖାଇବାକୁ ବସିଥିଲି। ତ ଖାଇକି ମୁଁ ରେଡ଼ି ହେବି। ଖାଇସାରିଲା ପରେ ମୁଁ ରେଡ଼ି ହେଇଥିଲି। ଏବେ ମା ପୁଅ ଆମେ ହେଇଯାଇଥିଲୁ ରେଡ଼ି। ତାପରେ ମୋ ପତିଦେବ ବି ଏଠି ରେଡ଼ି ହେଇଯାଇଥିଲେ। ସେଦିନ ଆସିକି ଦିନ ଯାକ ଆଉ କିଛି ଭିଡ଼ିଓ ବନେଇନି। ଏଇଟା ହେଉଛି ରାକ୍ଷୀ ପୂର୍ଣ୍ଣିମା ଦିନ ମର୍ଣ୍ଣିଂର ଭିଡ଼ିଓ। ସକାଳୁ ଚକୁଳି ପିଠା ମଟର ତରକାରୀ ଖାଇକି ଦୁଇ ଭାଇଙ୍କି ମ୍ୟାଚ୍ କରିକି ପିନ୍ଧେଇକି ଟିକେ ଫଟୋ ସୁଟ୍ କରିଥିଲି। ତାପରେ 4ଟା ବେଳେ ବାହାରି ଯାଇଥିଲି। ମୋ ବେଷ୍ଟ ଫ୍ରେଣ୍ଡର ଯେହେତୁ ବାର୍ଥଡ଼େ ଥିଲା, ତ ତା ପାଇଁ ଫାଷ୍ଟ ଶାଢ଼ୀଟା ଗିଫ୍ଟରେ କିଣିଥିଲି। ଶାଢ଼ୀ କିଣି ସାରିଲା ପରେ ଯାଇଥିଲୁ, ଟିକେ ଲସି ପିଇଥିଲୁ, ଆଇସ୍କ୍ରିମ୍ ଖାଇଥିଲୁ। ତ ଏଇଠି ଫଟୋ ତାର କରିସାରିଲା ପରେ ଏବେ ଚାଲିଲୁ କେକ୍ ଆଣିବା ପାଇଁ। ତ କେକ୍ ନେଇକି ପଳେଇ ଆସିକି ସେ ଶାଢ଼ୀଟାକୁ ଗିଫ୍ଟରେ ପ୍ୟାକିଂ କରିଦେଇଥିଲୁ। କରିସାରିଲା ପରେ ଏବେ ଚାଲିଲୁ ବିଚ୍କୁ କେକ୍ କଟିଂ ପାଇଁ। ଭିଡ଼ିଓଟି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।